ମୁଁ କଥା ଦଉଛି ବାବା, ଯେଉଁମାନେ ତୋତେ ମାରିଥିଲେ ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ବିନା ମୁଁ କେମିତି ବଞ୍ଚିବି ବାବା? ଏବେ ଏବେ ତ ମୁଁ ତୋ ମୁହଁରୁ ମା ଡାକ ଶୁଣିଥିଲି। ବର୍ଷ ବର୍ଷ ଧରି ଖାଲି ପଡ଼ିଥିବା ମୋ କୋଳ ଏବେ ପୁରା ହେଇଯାଇଥିଲା। ହେଲେ ଏସବୁ କ'ଣ ହେଇଗଲା ବାବା? କାହିଁକି ଭଗବାନ ମୋ ଠାରୁ ମୋ ପୁଅକୁ ଛଡ଼େଇ ନେଇଗଲେ? 25 ବର୍ଷ ତଳେ ଯାହା ସବୁ ଘଟି ଯାଇଥିଲା ସେସବୁକୁ ଭୁଲିକି ମୁଁ ମୋ ବର୍ତ୍ତମାନକୁ ଆପଣେଇ ନେଇସାରିଥିଲି। ହେଲେ କାହିଁକି ପୁଣି ଥରେ ମୋତେ ଏତେ ସବୁ ଆଶା ଦେଖେଇଥିଲ ଆଉ ଗୋଟେ ଝଟକାରେ ମୋ ଠାରୁ ସବୁ କିଛି ଛଡ଼େଇ ନେଲ? କାହିଁକି ପ୍ରଭୁ, ମୁଁ କ'ଣ ଭୁଲ କରିଛି? ରଣବୀର, ତୁ ଫେରିଆ ବାବା, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି। ମୁଁ ତୋତେ ହରେଇ ବଞ୍ଚି ପାରିବିନି ବାବା, ଫେରିଆ। ମୁଁ କଥା ଦଉଛି ବାବା, ଯେଉଁମାନେ ତୋତେ ମାରିଥିଲେ ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ତୋ ହତ୍ୟାକାରୀକୁ ମୁଁ ଦଣ୍ଡ ଦେବି। ତୁ ଯେମିତି କଷ୍ଟ ପାଇଛୁ, ସେ ଦି ଭଉଣୀକୁ ବି ମୁଁ ସେମିତି କଷ୍ଟର ଅନୁଭବ କରିବି। ଆଉ ଏଇ ରାସ୍ତାରେ ଯିଏ ବି ଆସିବ, ମୁଁ ତାକୁ କେବେ ବି ଛାଡ଼ିବିନି। ଏଇଟା ତୋ ମାର ପ୍ରମିସ୍। ସେ ଦି ଭଉଣୀ ଯେମିତି ଗୋଟେ ମାଠୁ ତା ପୁଅକୁ ଅଲଗା କରିଛନ୍ତି, ସେମାନଙ୍କଠୁ ବି ଭଗବାନ ସେମିତି ତାଙ୍କ ପିଲାକୁ ଛଡ଼େଇ ନେବେ। ଏଇଟା ଗୋଟେ ମାର ଅଭିଶାପ। ଆଜି ମତେ ଯେତିକି କଷ୍ଟ ହଉଛି, ଯେତିକି ଯନ୍ତ୍ରଣା ହଉଛି, ସେମାନେ ବି ସେତିକି ଯନ୍ତ୍ରଣା ପାଇବା ଦରକାର। ତାହେଲେ ହିଁ ବୁଝିବେ ଗୋଟେ ମାଠୁ ତା ପୁଅକୁ ଛଡ଼େଇ ନେଲେ କେତେ କଷ୍ଟ ହୁଏ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।